ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ମୋଦି। ପିଏମ୍ କିଷାନ ନିଧି ଫାଇଲ୍ ଉପରେ କଲେ ପ୍ରଥମ ଦସ୍ତଖତ। ଆଜି ସନ୍ଧ୍ୟାରେ ବସିପାରେ ପ୍ରଥମ କ୍ୟାବିନେଟ୍ ବୈଠକ। ସ୍ୱତନ୍ତ୍ର ପାର୍ଲାମେଣ୍ଟ ଅଧିବେଶନ ଡାକିବାକୁ ରାଷ୍ଟ୍ରପତିଙ୍କୁ କରାଯିବ ଅନୁରୋଧ। ମୋଦିଙ୍କ ନୂଆ ଟିମ୍ରେ 71 ମନ୍ତ୍ରୀ, 30 କ୍ୟାବିନେଟ୍ ଓ 41 ଜଣ ରାଷ୍ଟ୍ରମନ୍ତ୍ରୀ। କାହାକୁ କେଉଁ ପଦବୀ ମିଳିବ ତାକୁ ନେଇ ଚର୍ଚ୍ଚା। ରାଜନାଥ, ଅମିତ ଶାହା ଓ ଜୟଶଙ୍କର ପୂର୍ବ ପୋର୍ଟଫୋଲିଓ ରଖିବା ସମ୍ଭାବନା। ଅର୍ଥମନ୍ତ୍ରୀ ନିର୍ମଳା ହେବେ ନା ଆଉ କିଏ? ଓଡ଼ିଶାର 3 କେନ୍ଦ୍ରମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ନବୀନ। ନିଜ ନିଜ ମନ୍ତ୍ରାଳୟରେ ସଫଳତାର ସହ କାର୍ଯ୍ୟ କରିବା ନେଇ ଆଶା ପ୍ରକାଶ। ବିଜେଡି ସୁପ୍ରିମୋଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଆପଣଙ୍କ ଭଳି ରାଷ୍ଟ୍ର ନେତାଙ୍କ ପ୍ରେରଣାଦାୟୀ ଶବ୍ଦର ରହିଛି ବହୁ ତାତ୍ପର୍ଯ୍ୟ। ଭୁବନେଶ୍ୱର ଫେରିଲେ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ସୁରେଶ ପୂଜାରୀ। ଦିଲ୍ଲୀରୁ ଫେରି ପ୍ରଥମ ପ୍ରତିକ୍ରିୟା। ଆସନ୍ତାକାଲି ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ହେବ ନା। ବିଜେପି ବିଧାୟକ ଦଳ ନେତା ଚୟନ ପାଇଁ ଆଜି ପହଞ୍ଚିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। ଏବଂ ଜମ୍ମୁ କାଶ୍ମୀର ରିଆସି ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଟିଆରଏଫ୍। ବସ୍ ଉପରେ ଆକ୍ରମଣ କରିଥିଲେ ମୁଖା ପିନ୍ଧା 6-7 ଜଣ ଆତଙ୍କୀ। ଯାଇଛି 10 ଜୀବନ, 30ରୁ ଅଧିକ ଆହତ। ହମଲା ପରେ ସର୍ଚ୍ଚ ଅପରେସନ ଜୋରଦାର।